କ୍ରାଇମବ୍ରାଞ୍ଚ ଯେଉଁ ଯାଞ୍ଚ କଲେ, ବିଶେଷ କରି ବ୍ୟାଙ୍କ ଆକାଉଣ୍ଟ ବି ଦେଖିଛନ୍ତି, ଇଏ କରିଛନ୍ତି।
ମୋର ଆକାଉଣ୍ଟ ଦେଖିଲେ, ମୋର ଆକାଉଣ୍ଟ ଦେଖିଲେ ଟଙ୍କା କିଛି ନାହିଁ। ଯାହା ମାସକୁ ପଠାଉଥିଲେ 20-25 ହଜାର, ସେ ଭିତରର କଥା। ଆମେ 20-25 ହଜାର ପଠେଇଲେ ଅଧା ସେଇଟା ଘରେ ଲଗେଇବାର, ଆଉ ଅଧା ସବୁ ଯାକ ତ ଖାଇପାରିବୁ ନାହିଁ ନା, ବାଲାନ୍ସ ବି କିଛି ଦରକାର, 1000 ହଉ 2000 ହଉ ଏମିତି ରଖୁଥିଲୁ। ସେଇଟା ଅଛି, ତାଠୁ ଅଧିକ କିଛି ନାହିଁ ଯାହା ଯାଞ୍ଚ କଲେ।
ଆଉ ସେ ଘର ଯେଉଁ ତିଆରି କରିଛନ୍ତି
ସେ ସବୁ ଘର ତ ଘର କରିକି 12-13 ବର୍ଷ ହେଇଯିବ। ତଳ ଘର ସେଇଟା ବି ଲୋନ୍ କାଢ଼ିକି କରାହେଇଥିଲା, ଆଉ ଉପର ଘର କଲା ସମୟରେ ବି ଲୋନ୍ କାଢ଼ିକି କରାହେଇଥିଲା। ସେସବୁ ଏବେ ପର୍ଯ୍ୟନ୍ତ ଲୋନ୍ ସୁଝା ହେଉଛି, ହେଉଥିଲା।
କେତେ ଟଙ୍କା ଲୋନ୍ ନେଇଥିଲେ କ'ଣ କିଛି ଜାଣିଛନ୍ତି?
ସେ ବିଷୟ ମୁଁ କହିପାରିବିନି ଆଜ୍ଞା, କେତେ ଲୋନ୍ ନେଇଥିଲେ କ'ଣ ନେଇଥିଲେ ସେଇଟା ତାଙ୍କେ ଜାଣିଛନ୍ତି।
କେତେ ହାତର ଘରଟା ସେଇଟା?
ସେଇଟା 9 ହାତ।
ମାନେ ସିଏ ନିଜେ କିଣିଥିଲେ ସେ ଜାଗା?
ହଁ, ନିଜେ କିଣିଥିଲେ। ଏପିଆର୍ ଥିଲା ସମୟରେ ସେଇଟା ତାଙ୍କେ କିଣିଥିଲେ।
ବ୍ୟାଙ୍କ ମାନେ ଆପଣଙ୍କର ବ୍ୟାଙ୍କ ଖାତା ଦେଖିଲେ, ଆଉ କାହାର ବ୍ୟାଙ୍କ ଖାତା ଦେଖିଲେ?
ଦେଢ଼ଶୁରଙ୍କର ଦେଖିଲେ, ମୋର ଦେଖିଲେ, ଦେଢ଼ଶୁରଙ୍କର ଦେଖିଲେ।
ସେଠି ଯୋଉ ହୋଟେଲ ଯୋଉ କରିଥିଲେ, ଦେଢ଼ଶୁର ହୋଟେଲ କରିଥିଲେ, ସେଟା କ'ଣ ଭଡ଼ାରେ କାଠୁ ନେଇକି କରୁଥିଲେ ନା କ'ଣ?
ଭଡ଼ାରେ ନେଇକି କରୁଥିବେ, ମୁଁ ଯେତିକି ଜାଣିବାରେ। ମୁଁ ତ ଏତେ କଥା ଜାଣିନି, ଭଡ଼ାରେ ଆଗା ନେଇକି କରୁଥିବେ। ସେଠି ସେମିତି ତ କିଏ ଦବନି ନା।
କେତେ ଭଡ଼ା କ'ଣ କିଛି?
ସେ ବିଷୟ ମୁଁ କିଛି ଜାଣିନି, କେତେ ଭଡ଼ା କ'ଣ ମୁଁ ସେ ବିଷୟ କିଛି ଜାଣିନି।
ତ ଏଇଠି ଏବେ କ୍ରାଇମବ୍ରାଞ୍ଚ ଯାହା ସବୁ ପଚାରିଲେ ସବୁ ଆପଣ କହିଲେ?
ହଁ, ସବୁ।
ସେ କେବେ ବି ଭୁଲରେ ବି କେବେ କିଛି କହିଥିଲେ କି ମୁଁ ରାଗିଛି କି କୋଉ କାରଣ ପାଇଁ?
ନା, କେବେ ନାହିଁ। କେବେ ଏଇ ରାଗ ରୁଷା କଥା କେବେ ମୋତେ କିଛି ଜଣାଇ ନାହାନ୍ତି, କିଛି କହିନାହାନ୍ତି। ତାଙ୍କେ ରାଗିଆ ଲୋକ ବି ନାହାନ୍ତି।
ଦେଢ଼ଶୁର କାହିଁ ସେଦିନ ପଠେଇଦେଲେ ସେ କଥା କିଛି କହିଲେ?
ସେ ବିଷୟ ମୁଁ ତ କିଛି ଜାଣିନି ଆଜ୍ଞା।
ଦେଢ଼ଶୁର ବି ସେ କଥା। ତ ଆଉ ଅନ୍ୟ ତଥ୍ୟ ଆଉ କିଛି ନାହିଁ ଯାହା
ଆଉ ହଁ, ମୁଁ ଯାହା ଆଗରୁ କହିଥିଲି ସେଇ କଥା ଆଜ୍ଞା।
ତ ବର୍ତ୍ତମାନ ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ବର୍ତ୍ତମାନ ଯେ ଆପଣଙ୍କର ସ୍ୱାମୀଙ୍କୁ ଗୋଟେ ଅଭିଯୁକ୍ତ ହିସାବରେ ଧରିଛନ୍ତି, ପୋଲିସ ଧରିଛନ୍ତି, ଘଟଣାସ୍ଥଳରୁ ଧରିଛନ୍ତି, ଆପଣ ସ୍ତ୍ରୀ ହିସାବରେ କ'ଣ ଚାହୁଁଛନ୍ତି?
ସ୍ତ୍ରୀ ହିସାବରେ କ'ଣ କହିବି ଆଜ୍ଞା, ତଦନ୍ତ ତ ଚାଲିଛି, ଚାଲୁ, ସତ କଥା ଜଣାପଡ଼ୁ, ମୁଁ ସେଇଟା ଚାହୁଁଛି।
ଆପଣଙ୍କ ମନରେ କିଛି ସନ୍ଦେହ ଆସୁଛି କି ଯେ କିଏ ତାକୁ କହିକି କରାଇଥିବେ କି ଏମିତି କିଛି ଗୋଟେ?
ସେମିତି ତ କିଛି ସନ୍ଦେହ ଆସୁନି ଆଜ୍ଞା। ମୁଁ ସେଇଟା କେମିତି କହିପାରିବି ସନ୍ଦେହ, ମୁଁ ତ ଜାଣିପାରୁନି ଏମିତି କ'ଣ ହେଲା ଗୋଟେ ବୋଲି।
ହଠାତ୍ ଏମିତି କେମିତି ହେଲା ବୋଲି ଆପଣ କେମିତି ଭାବୁଛନ୍ତି?
ହଠାତ୍ ଏମିତି କ'ଣ ହେଇଗଲା ମୁଁ ନିଜେ ଭାବି ପାରୁନି ଯେ ଏମିତି ହଠାତ୍ କ'ଣ ହେଇଗଲା, ଆଉ ମୁଁ ତା ବିଷୟରେ କ'ଣ କହିବି ଆଜ୍ଞା।
ଅନ୍ୟ କି କିଛି ଯୋଗାଯୋଗରେ ଥିବାର କି କିଛି?
କିଛି ଯୋଗାଯୋଗ ନାହିଁ।
ଔଷଧ କିନ୍ତୁ ଖାଉଥିଲେ?
ଔଷଧ ଖାଉଥିଲେ, ଔଷଧ ଖାଉଥିଲେ। ଡ୍ୟୁଟିରେ କେବେ ଇଏ ହେଲେ ଔଷଧ କେବେ ଛାଡ଼ି ଦେଇ ପାରନ୍ତି, ମୁଁ ଯାହା ମୋର ଇଏରେ
ବ୍ୟସ୍ତ ଭିତରେ,
ବ୍ୟସ୍ତ ଭିତରେ ଡ୍ୟୁଟି 12ଟା ଘଣ୍ଟେ ଏମିତି ହେଲେ କେବେ ଔଷଧ ଛାଡ଼ି ପାରନ୍ତି।
ତ ସେଇଦିନ ତା ପୂର୍ବରୁ ଫୋନ କରିଥିଲେ?
ଆଜ୍ଞା।
ଆପଣଙ୍କ ପାଖକୁ?
ହଁ।
କ'ଣ କଥା ହେଲେ?
ଖାଇଲ କି, ଏମିତି ଘରୋଇ କଥା ଯେମିତି ସବୁଦିନ ଖାଇବା ପିଇବା, ଶୋଇଲଣି କି, କ'ଣ କରୁଛ କ'ଣ ନାହିଁ ଏଇଟା।
ସେ ଭିତରୁ କିଛି ତାଙ୍କ ଚାପ ଥିବା?
ଚାପ କିଛି ନାହିଁ, ପୁରା ଫ୍ରିରେ କଥା ହଉଥିଲେ, ଫ୍ରିରେ କଥାବାର୍ତ୍ତା ସବୁ, କିଛି ଚାପ ନାହିଁ।
ତ ଏବେ ଆପଣଙ୍କ ମନକୁ କ'ଣ ଆସୁଛି ଘଟଣାକୁ ନେଇକି?
ଘଟଣା ନେଇ ଆଉ କ'ଣ ଆସୁଛି ଆଜ୍ଞା, ମୁଁ ତ ଭାବୁଛି କ'ଣ ଏମିତି ହେଇଗଲା କ'ଣ, ଆଉ ଘଟଣା ମୁଁ କିଛି ଚିନ୍ତା କରିପାରୁନି, ଆ ବିଷୟ କିଛି ମନକୁ ଆଉ କିଛି ନେଇପାରୁନି।
ଯୋଉଗୁଡ଼ାକ ଚର୍ଚ୍ଚା ସବୁ ହଉଛି ବିଭିନ୍ନ ସମୟରେ ଏଇ ଘଟଣାକୁ ନେଇକି, ସେ ଚର୍ଚ୍ଚା ଉପରେ ଆପଣ କ'ଣ କହିବେ?
ଚର୍ଚ୍ଚା ଉପରେ ଆଉ ମୁଁ କିଏ କିଛି କହିବାର ନାହିଁ ଆଜ୍ଞା। ଯାହାର ଯିଏ ଯେମିତି ଯାହାର ଇଏ ଭାବନାରେ ସବୁ କହୁଛନ୍ତି, କିଏ ସତ କହୁଛି କିଏ ମିଛ କହୁଛି, ସେ ବିଷୟରେ ମୁଁ କ'ଣ କହିବି?
ଟଙ୍କା ଫଙ୍କା ଦେଇଥିଲେ
ଟଙ୍କା ଦେଇଥିବେ କି କ'ଣ, ସେ ବିଷୟ ତାଙ୍କର ଇଏରେ ତାଙ୍କେ କହୁଛନ୍ତି, ମୁଁ ଯେତିକି ଜାଣିଛି ମୁଁ ସେତିକି କହୁଛି।
କିନ୍ତୁ ସେମିତି କିଛି
ସେମିତି କିଛି ନାହିଁ କଥା।